Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ମୋ ମାମୁଁ ଘରେ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। କାଲି ହେଉଛି ଯେଉଁ ମାମୁଁ ଗାଁରେ ଡ୍ରାମା ହେଉଥିଲା, ତ ଆସିକି ଦେଖିକି ଶୋଇଲା ବେଳକୁ ହେଇଗଲାଣି, ମାନେ 3ଟା ପାଖାପାଖି ହେଇଗଲାଣି। ତ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ନଗର କୀର୍ତ୍ତନ ଚାଲିଥିଲା। ମାମୁଁଙ୍କ ବର୍ଷିକି ପାଇଁ ମୋ ମାମୁଁଙ୍କ ଘରକୁ ଆସିଥିଲି। କାଲି ଯେଉଁ କୀର୍ତ୍ତନ ହେଉଥିଲା, ଆଜି ହେଉଛି ନଗର କୀର୍ତ୍ତନ ବଢ଼ୁଛି। ତ ସେଇଟା ଆବାଜ ଜୋରସେ ହେଉଥିଲା, ସେଥିପାଇଁ ମୁଁ ପରେ ଭଏସ୍ ଓଭର୍ କରୁଛି। ତ ବର୍ତ୍ତମାନ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, କୀର୍ତ୍ତନ କେତେ ବାଟ କ'ଣ ଗଲା ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। କୀର୍ତ୍ତନ ଅଲରେଡ଼ି ବଢ଼ିଗଲାଣି ମୁଁ ଉଠିଲା ବେଳକୁ। ତ ବର୍ତ୍ତମାନ ସମସ୍ତେ ନଗର କୀର୍ତ୍ତନ ସାଙ୍ଗରେ ଯାଉଛନ୍ତି ଗାଁ ବୁଲିବା ପାଇଁ।
ହାଏ ହାଏ।
କୁକୁର ଯାଉଛି।
କଣ?
ଚାଲ ଚାଲ।
ଦିଲ୍ଲୀକି ନେଇଯା।
ହଁ, ତମେ ବି ଯାଉନ ରାଉରକେଲା। କଣ କହିଲା? କଣ କହିଲ ଭାଉଜ? ହଁ, ସେଇଥିପାଇଁ। ଏଇଠି ଆସନ୍ତୁ। ହେଇବା ନଟି କନିଅର ଏଗୁଡ଼ା ସବୁ।
ନା, କନିଅର ଫୁଲ ତ ବଡ ବଡ ଇୟା ପତ୍ର।
ନା, ଇଏ ଗୋଟେ ଜାତିର, ଏଇ ଯୋଉ ନଟି କନିଅର ଫୁଲଟା ଏଇଭଳିଆ ଫୁଟେ। ମୁଁ ବା ଲଗେଇଥିଲି ମୋର।
ନା, ମୂଳ ଗୋଟିଏ ଯାଇକି ଅଗକାର ମାଟି ଯେମିତି ନା କ୍ରୋଟେନ ଗଛ ମାଟି।
ମୁଁ ଲଗେଇଛି ଗୋଟେ ବାଲକୁନି ଲଗେଇଛି, ଏତେ ଭଲ ହେଇନାହିଁ। ହଁ, ମୁଁ ଦେଖିଛି, କାଲି ତାକୁ ଦେଖିଥିଲି।
ଜଗା କାମଳିଆ
ଏ ମୋ ଉପରେ ପକେଇ।
ବଡ଼ ଦାଣ୍ଡ ଦଣ୍ଡେ ମାତ୍ର।
ମା, ତୁ 100 ଟଙ୍କା ଆଣିଯା।
ହରିହର।
ହଉଛି 20 ଟଙ୍କା ଆମକୁ ସମସ୍ତଙ୍କୁ।
ଗୁଗୁଲୁ।
ଏଇ କୀର୍ତ୍ତନ ହବ।
ଏ ଗୁଗୁଲୁ, ଗୁଗୁଲୁ ଥଣ୍ଡା ନା?
ମୋ ବାବାଟା ସୁନାଟି, ମୋ ଗେଲୁ କରୁଛି, ମୋ ବାବୁ। ମାଉସୀ ମାଉସୀ ଇଏ କରୁଛି।
ଇଏ ଆମ ଯୋଉ କର୍ତ୍ତାଟି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଇଏ ତାଙ୍କ ବଡ଼ ଭଉଣୀ।
ବଡ ଭଉଣୀ ଦଉଛନ୍ତି ନା 100 ଟଙ୍କା?
ତୁମେ ବୁଝିବ, ମୁଁ କେମିତି କହିବି?
ତମେ ରଖ ନାହିଁ, ତମେ ହାତରୁ ଦବ।
ମୁଁ ତ ରଖିନାହିଁ, ସେ ପକେଇଦେଲେ।
ପଇସା ଦିଅ। ଆଉ ପଇସା ରିଟର୍ନ ଦିଅ, ସେ ଦେବେ, ଆଉ ଦେବେ।
ମୁଁ ତ ସେଇଟା କହିଲି, ତୁମେ ଧରିବ।
ବଡ ଭଉଣୀ ଆଉ ତମେ ଦଉଛ 100 ଟଙ୍କା ଆମକୁ। କାଲି କେହି କୀର୍ତ୍ତନ ହବ ନା ଆଉ?
ଧୀରେ ଧୀରେ ବାଜା, ଧୀରେ ବଜା। ହଁ, ଏଇଟା ଲାଷ୍ଟ।
ନନ୍ଦନ ବ୍ରଜର ରଞ୍ଜନ।
ଭାଇ, କେତେ ଦଉଛ? ଗୋଟିଏ ବୋଲି ଜ୍ୱାଇଁ।
ବଡ।
ସବୁ ଆସିବ।
ନା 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 ନା।
ଇଏ କର୍ମ ଆଉ କେବେ ଆସିବ ନା?
ଦିଅ 20 ଟଙ୍କା ଦିଅ।
ଜୋଇଁ ଦବ, ଆମେ ଭଉଣୀ।
ସବୁ ସବୁ।
ସବୁ ଏଇବା ଦେଇଛୁ। ସେଇ ଏକାଥରେ ଦେଇଦବ।
ମ୍ୟାନ୍ ଲୋକ ହଉଛନ୍ତି।
ନା।
ଆଣିମି, ଆଣିମି।
ବାପରେ ଅରେ।
ଭିତରେ।
ମୁଁ ବସେ।
ନିତନ ଭାଇ।
ମୁଁ ବସେ ମା।
ଭିତରେ ଡ୍ରେସ୍ ପୁରେଇ ଦେ। ହୁଆ।
ହଁ।
ଶୁଣେ।
ହଁ।
ନା, ମୁଁ ସେ ଯାଇ ଖୋଲିଦେବି, ସେ ଲାଗିଯିବ ନା ୟା ଉପରେ ଏକା ବାନ୍ଧିଦେବି।
ଭାଇ, ଆସ ଭିଡ଼ିଓ କରିବା।
ଆଉ କୋଉଠି କରିବା? ମାର ମାର ମାର।
ମାନି ଚାଲିଆ ଟିକେ।
ବାସ୍ ବାସ୍।
ମାନେ ଆଲୋ ମାନେ।
ବାସ୍।
कहाँ चले? नहीं बाबू बाबू।
ଏଇ ଯାଉଛି ନା ମୁଁ ଯୋଉ
ରୋଷେଇରେ ଆଜି ହେଇଛି କ'ଣ? ଭାତ, ମାଛ ଆଳୁ ଝୋଳ, ଆଉ ଏଇଟା ହେଉଛି ଗୋଟେ ଘାଣ୍ଟ ତରକାରୀ, ମୁଣ୍ଡ ପଡ଼ିକି ଘାଣ୍ଟ। ଭାଇଙ୍କର ମୋର ବସିଲୁ ପ୍ରଥମେ ଖାଇବା ପାଇଁ। ତ ଚାଲନ୍ତୁ ଖାଇନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଶୋଇପଡ଼ିଥିଲି ଆକ୍ଚୁଆଲି। ଖାଇସାରିଲା ପରେ ଯେଉଁ ନିଦ, ପ୍ରବଳ ନିଦ। ତ ଗୁଡୁକୁ ଆଣିକି ଶୁଏଇଲି, ସେ ତାର ଆଉ ଶୋଇଲାନି, ସେ ତାର ପଳେଇଗଲା ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ। ମୁଁ ଟିକେ ଶୋଇଯାଇଥିଲି। ଝିଅ ଆଜି ଟିକେ ଲେଟ୍ରେ ଉଠିଲା, ତ ଖରାବେଳେ ତାକୁ ନିଦ ଆସିଲାନି, ଆଉ ତାର ଟିକେ ଖେଳ ନିଶା ଲାଗିଛି, ଛୁଆଙ୍କୁ ସବୁ ପାଇଯାଉଛି। ତ ସେ ତାର ଖେଳରେ ମାତିଲା, ଶୋଇଲାନି। ମୁଁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇଯାଇଥିଲି ଟିକେ, ଏବେ ଉଠିଲି। ଚାଲନ୍ତୁ ଯିବା। ମମି ଆଜି ସନ୍ଧ୍ୟାବେଳେ ପଳେଇବ, କାହିଁକିନା ଆମର ସେଠି ମେଲଣ ଠାକୁର ବାହାରୁଛନ୍ତି। ବାପା କେତେବେଳେ ଘରେ ରହୁଛନ୍ତି, ରହୁନାହାନ୍ତି, ରାତିରେ ବି ଫେରିଲା ବେଳକୁ ଲେଟ୍ ହେଉଛି ମେଲଣରୁ। ତ ସେଥିପାଇଁ ମମି ତାର ପଳେଇବ ଆଉ ମୁଁ ମୋର କାଲି ଯିବି। ମାଉସୀ ବି ଅଛି, ମାଉସୀର ମୋର ସବୁ ସାଙ୍ଗ ହେଇକି ଆମେ କାଲି ହିଁ ଯିବୁ। ଆଜି ଗୋଟେ ଦିନ ରହିବି ମାମୁଁ ଘରେ। କାଲି ବି ତାଙ୍କର ପୂଜା ଅଛି, ରୁଦ୍ରାଭିଷେକ ପୂଜା। ତ ସରିଲା ପରେ ଆମେ ସେ ସନ୍ଧ୍ୟାବେଳକୁ ହିଁ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇ ନେବା ଆଉ ସମସ୍ତେ ଘରେ କ'ଣ କରୁଛନ୍ତି ଦେଖିବା। ମମି ତାର ବାହାରିଲାଣି ଯିବ ବୋଲି, ସେ ରେଡ଼ି ହେଇକି ବସିଛି। ମାଇଁ ସେପଟେ କ'ଣ ସବୁ ମସଲା ମସଲି ବନାବନି କରୁଛନ୍ତି, ଅଦା ରସୁଣ ଛଡ଼ଉଛନ୍ତି, ରାତିରେ କ'ଣ ସବୁ ରୋଷେଇବାସ ହେବ ସେଥିପାଇଁ। ମମି ତାର ଆଜି ପଳେଇବ, ବିଭୁନ ନେଇ ଛାଡ଼ିଦେବ। ମାଉସୀ ଆଉ ମୁଁ ଯିବୁ କାଲି, ଆଉ କାହିଁକିନା କାଲି ରୁଦ୍ରାଭିଷେକ ପୂଜା ଅଛି ମାମୁଁ ଘର, ସରିଲା ପରେ ଆମେ ତାପରେ ସନ୍ଧ୍ୟାବେଳକୁ ଯିବୁ। क्या बोल रहे हो गुड्डू? क्या डांस? रात को नहीं सोएगी क्या? डांस कर रही हो? हम्म? सो जा गुड्डू। ପାଗିଳି ନାଚୁଛି। गुड्डू, सो जा अभी, सो जा।
ब्लू वाला फूल था।
ब्लू वाला फूल था? कहाँ पे था?
था ना घूमने पर।
हाँ?
पार्क में था वो पार्क।
अच्छा, पार्क में ब्लू वाला फूल था। किसने बोला था? किसने बोला?
पापा।
अच्छा, पापा कहाँ पे है?
वो तो पार्क में है।
हैं, पार्क में।